ଗତକାଲି ଲକ୍ଷ୍ନୌକୁ ପରାସ୍ତ କରିବା ପରେ ମୁମ୍ବାଇ ଏବେ କ୍ୱାଲିଫାୟର ଖେଳିବା ପାଇଁ ଅହମ୍ମଦାବାଦ ପହଞ୍ଚିଛି, ଯେଉଁଠାରେ ଆସନ୍ତା 26 ତାରିଖ ଦିନ ମୁମ୍ବାଇ ଏବଂ ଗୁଜୁରାଟ ମଧ୍ୟରେ ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ଆପଣମାନଙ୍କୁ ଜଣାଇଦେବୁ, ଚେନ୍ନାଇଠାରୁ ମ୍ୟାଚ୍ ହାରିବା ପରେ ଗୁଜୁରାଟ ଆଗରୁ ଯାଇ ଅହମ୍ମଦାବାଦରେ ଜଗି ବସିଛି ଏବଂ କାଲି ମୁମ୍ବାଇ ଲକ୍ଷ୍ନୌକୁ ପରାସ୍ତ କରି ଗୁଜୁରାଟ ସହ ମ୍ୟାଚ୍ ଖେଳିବାକୁ ପହଞ୍ଚିଛି। ଚେନ୍ନାଇ ସୁପର କିଙ୍ଗସ୍ ଆଗରୁ ଚଳିତ ବର୍ଷ ଫାଇନାଲରେ ପହଞ୍ଚି ସାରିଛି। ଏବେ ମୁମ୍ବାଇ ଏବଂ ଗୁଜୁରାଟ ମଧ୍ୟରୁ ଯେଉଁ ବି ଟିମ୍ ଜିତିବ, ସେ ସିଧା ଚେନ୍ନାଇ ସହ ଫାଇନାଲ ମ୍ୟାଚ୍ ଖେଳିବ। ବାସ୍ତବରେ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ ଗୁଜୁରାଟ ଏବଂ ଚେନ୍ନାଇ ଦଳ ଶାନଦାର ପ୍ରଦର୍ଶନ କରି ପଏଣ୍ଟସ୍ ଟେବୁଲରେ ନମ୍ବର 1 ଏବଂ ନମ୍ବର 2 ସ୍ଥାନରେ ରହିଥିଲେ। ହେଲେ ମୁମ୍ବାଇ ଇଣ୍ଡିଆନ୍ସ ବରିଷ୍ଠ ଖେଳାଳିମାନଙ୍କ ଅନୁପସ୍ଥିତିରେ ମଧ୍ୟ ଏବେ ଯାଏଁ ପହଞ୍ଚିବାରେ ସକ୍ଷମ ହୋଇଛି ଏବଂ ଆଉ ଦୁଇଟି ମ୍ୟାଚ୍ ଜିତିବା ସହ ମୁମ୍ବାଇ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ମଧ୍ୟ ହୋଇପାରିବ। ଆପଣମାନଙ୍କୁ ଜଣାଇଦେବୁ, ଚେନ୍ନାଇ ଆଇପିଏଲ୍ ଇତିହାସରେ 10 ଥର ଫାଇନାଲରେ ପହଞ୍ଚି ସାରିଛି, ଯାହା ମଧ୍ୟରୁ ମହେନ୍ଦ୍ର ସିଂ ଧୋନି ଦଳକୁ ଚାରିଥର ଚାମ୍ପିୟନ ମଧ୍ୟ ବନାଇଛନ୍ତି। ଅନ୍ୟପକ୍ଷରେ ରୋହିତ ଶର୍ମା ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ଟ୍ରଫି ଜିତିଥିବା ଖେଳାଳି ଅଟନ୍ତି, ଯିଏକି ମୁମ୍ବାଇର ଅଧିନାୟକତ୍ୱ କରି ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହୋଇଛନ୍ତି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପ୍ରଥମ ଥର ଗୁଜୁରାଟର ନେତୃତ୍ୱ କରି ଗତ ବର୍ଷ ଦଳକୁ ଚାମ୍ପିୟନ ବନାଇଥିଲେ। ଏବେ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ ଏଥର ଆଇପିଏଲ୍ ଟ୍ରଫି ଜିତିବ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।